ଛାତ୍ରବନ୍ଧୁମାନେ, ତୁମମାନଙ୍କର ଇଚ୍ଛାଧୀନ ବିଷୟ ଓଡ଼ିଆର ଆଜି ଉଠ ନିଶି ପାହିଲା କବିତା ପଢ଼ିବା। କବିତାର ଲେଖକ କବି ହେଉଛନ୍ତି ବନମାଳୀ ଦାସ। ମୁଁ ତୁମକୁ ଆଗରୁ କହିଛି ଯେ ଭିଡ଼ିଓରେ ଆମେ କବି ପରିଚୟ ଇତ୍ୟାଦି ଇତ୍ୟାଦି ସବୁ ଦେଲେ ଭିଡ଼ିଓ ସବୁ ଦୀର୍ଘ ହେଇଯିବ, ତେଣୁକରି ମୁଁ ସେସବୁ କହୁନି। ଯାହା ବହିରେ ଲେଖା ହେଇଛି ସେଇ କଥାକୁ ତୁମେ ସେଇଠି ପଢ଼ିବ ଏବଂ ସେ କଥାକୁ ମୁଁ ଆଉ ପୁନରାବୃତ୍ତି କରିକି ଆମେ ଦ୍ୱିରୁକ୍ତି ଦୋଷରେ ଦୋଷିତ ହେବା ପାଇଁ ମୁଁ ଚାହୁଁନାହିଁ। ଆମେ ସିଧାସଳଖ ପ୍ରସଙ୍ଗ ଆସିବା। ଆମର ଯେଉଁ ବୈଷ୍ଣବ କବିମାନେ ଥିଲେ, ଧର ରୀତି ଯୁଗ ପରେ କ'ଣ ହେଲା, ଆମର ଗୋଟେ ଗୀତି ଯୁଗ ଆରମ୍ଭ ହେଲା ଓଡ଼ିଆ ସାହିତ୍ୟରେ। ଅର୍ଥାତ୍ ଛୋଟ ଛୋଟ କବିତା ସବୁ ଲେଖିଲେ କବିମାନେ। ସେମାନଙ୍କ ଭିତରେ ବନମାଳୀ ଦାସ ମଧ୍ୟ ଅନ୍ୟତମ। ଏବଂ ବନମାଳୀ ଦାସ ଯେଉଁ ସବୁ କବିତା ମାନେ ଛୋଟ ଛୋଟ କବିତା ସବୁ ଲେଖିଲେ, ସେଥିରେ ସେମାନେ ଆପଣଙ୍କର ବୈଷ୍ଣବ ଧର୍ମରେ କ'ଣ ହେଲା, ଗୋଟେ ଆଗରୁ ବିଷ୍ଣୁ ଉପାସକ ବୈଷ୍ଣବ ବୋଲି କହୁଥିଲେ। ଯେତେବେଳେ ଚୈତନ୍ୟ ଆସିଲେ, ଶ୍ରୀ ଚୈତନ୍ୟ ଆସିଲେ ଓଡ଼ିଶାକୁ, ସେତେବେଳେ ସେ କ'ଣ କଲେ, ଜଗନ୍ନାଥଙ୍କ ଭିତରେ କୃଷ୍ଣଙ୍କୁ ଦେଖିବାର ବର୍ଣ୍ଣନା କଲେ। ଅର୍ଥାତ୍ କୃଷ୍ଣ ଏବଂ ଜଗନ୍ନାଥ କ'ଣ ହେଲେ, ମିଶିଗଲେ। ଲୋକ ବର୍ଣ୍ଣନା କରୁଛନ୍ତି କୃଷ୍ଣଙ୍କ ବିଷୟରେ, କିନ୍ତୁ ସେ ଭିତରେ ଜଗନ୍ନାଥଙ୍କ ନାଁ ବି ଲେଖାଯାଉଛି। ଏଇଠି ବି ଆମେ ସେ କଥା ଦେଖିବାକୁ ପାଇବା। ବନମାଳୀ ଦାସ ତାଙ୍କ ଯେଉଁ କବିତାରେ, ସେ ଯେହେତୁ ପୁରୀରେ ରହୁଥିଲେ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଲେଖୁଥିଲେ, କିନ୍ତୁ କୃଷ୍ଣ ରସରେ ସେ କୃଷ୍ଣ ଭକ୍ତ ସେ ଥିଲେ, ଜଗନ୍ନାଥ ଭକ୍ତ ବି ଥିଲେ, କୃଷ୍ଣ ଭକ୍ତ ଥିଲେ, ଏବଂ ଉଭୟ ଯେ ଅଭିନ୍ନ ଏବଂ ଏକ, ସେଇ ଧାରଣା କବିମାନଙ୍କ ଭିତରେ ଥିଲା। ତେଣୁକରି ସେ ଏଇଠି ଜଗନ୍ନାଥ ସିଂହଦ୍ୱାର ବିଷୟରେ ବି ବର୍ଣ୍ଣନା କରିଛନ୍ତି ଏବଂ କୃଷ୍ଣଙ୍କ ବିଷୟରେ କହୁଛନ୍ତି। ସେ ଏଇ ଯେଉଁ କବିତାଟି, ଏଇଟା ହେଉଛି ଗୋଟେ ପ୍ରଭାତୀ ବନ୍ଦନା ବୋଇଲେ ଅତ୍ୟୁକ୍ତି ହେବ ନାହିଁ। ଆମର କ'ଣ କରୁଥିଲା, ଆମର ଓଡ଼ିଆ ପରମ୍ପରାରେ ଘରେ ଘରେ ସେ ସମୟରେ ପ୍ରଭାତୀ ମାନେ ସବୁ ଲୋକ ଗାଉଥିଲେ ବିଭିନ୍ନ ଭାଷାରେ। ସେଇଠି ଭଗବାନଙ୍କ ଉଦ୍ଦେଶ୍ୟରେ ଗାନ କରାଯାଉଥିଲା ଏବଂ ସକାଳ ପାଇଲା ପରେ ଯେଉଁ ଦୃଶ୍ୟ, ସେ ଦୃଶ୍ୟକୁ ବର୍ଣ୍ଣନା କରାଯାଉଥିଲା। ଠିକ୍ ସେମିତି ଗୋଟେ କବିତା, ଆଜିର କବିତା ଉଠ ନିଶି ପାହିଲା, ଅର୍ଥାତ୍ ପ୍ରଭାତୀ ବର୍ଣ୍ଣନା କଲେ ତାକୁ ଅତ୍ୟୁକ୍ତି ହେବ ନାହିଁ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର। ଯଶୋବନ୍ତୀ ଡାକୁଛନ୍ତି ତାଙ୍କ ପୁତ୍ର ଉଦ୍ଦେଶ୍ୟରେ। ପ୍ରକୃତରେ କବି ଭଗବାନଙ୍କୁ ଉଠାଉଛନ୍ତି, ଯଶୋବନ୍ତୀଙ୍କ ତୁଣ୍ଡରେ ସେଇ କଥାଟି ସେ କହୁଛନ୍ତି। ଉଠ ନିଶି ପାହିଲା ଏଥର ହେ ବଂଶୀଧର। ସେ କହୁଛନ୍ତି ଯେ ହେ ବଂଶୀଧର ଶ୍ରୀକୃଷ୍ଣ, ବର୍ତ୍ତମାନ ଆପଣ ଉଠନ୍ତୁ। ନିଶି ପାହିଲା, ନିଶି କଲେ ରାତି ପାହିଲା ଏବଂ ସକାଳ ହେଲା। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର। କେମିତି ଆମେ ସକାଳ ପାଇଲା ବୋଲି ଜାଣିବା ନା, ମନ୍ଦିର ଡାକିଲେ ଶୁକ, ମନ୍ଦିରମାନଙ୍କରେ ଯେଉଁ ଶୁଆ ପକ୍ଷୀମାନେ, ଶୁକ ପକ୍ଷୀମାନେ ଥିଲେ, ସେମାନେ ସବୁ ଡାକିଲେଣି। ବୃକ୍ଷରେ ରାବିଲେ କାକ, ଏବଂ ବୃକ୍ଷ ଡାଳରେ କାକ ବା କାଉମାନେ ରାବ କଲେଣି। କୁହୁ କୁହୁ ରଟେ ପିକ, ପିକ କହିଲେ କୋଇଲି, କୋଇଲି ବାରମ୍ବାର ଯେନ୍ କୁହୁ କୁହୁ କରୁଛି। କୁକୁଟ ଡାକିଲେ ପରଖର, ଏବଂ କୁକୁଡ଼ାମାନେ ସକାଳ ପାଇଲା ବୋଲି ପ୍ରଖର ଭାବରେ ରାବ କରୁଛନ୍ତି। ତେଣୁ ସକାଳ ପାଇଲାଣି, ହେ ବନମାଳୀ, ହେ ବଂଶୀଧର, ହେ ଶ୍ରୀକୃଷ୍ଣ, ଆପଣ ଉଠନ୍ତୁ। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର। ତାପରେ ସେ କହୁଛନ୍ତି ଯେ ଡାକେ ଯଶୋବନ୍ତୀ ଭାଳି, ଯଶୋବନ୍ତୀ ଯଶୋଦା, ଯଶୋଦା ସେ କୃଷ୍ଣଙ୍କୁ ଉଠାଇବା ପାଇଁ ସସ୍ନେହ ତାକୁ ପ୍ରେମପୂର୍ଣ୍ଣ ଭାଷାରେ ଡାକୁଛନ୍ତି। ଉଠ ମୋର ବନମାଳୀ, ସେ କହୁଛନ୍ତି ହେ ବନମାଳୀ, ହେ ଶ୍ରୀକୃଷ୍ଣ, ଆପଣ ଉଠନ୍ତୁ, ସମୟ ହେଲାଣି। ମୁଁ ଏଠି ଆପଣ ଯେଉଁ ଲଗାଉଛି, ପ୍ରକୃତରେ ଯେହେତୁ କବି କୃଷ୍ଣଙ୍କୁ ଭଗବାନ ହିସାବରେ ଦେଖୁଛନ୍ତି, ତେଣୁକରି ମୁଁ ଆପଣ ଲଗାଉଛି, କିନ୍ତୁ ପ୍ରକୃତରେ ଯଶୋବନ୍ତୀ ତାଙ୍କ ପୁଅକୁ ସ୍ନେହରେ ଡାକୁଛନ୍ତି ଯେ ହେ ବନମାଳୀ ଶ୍ରୀକୃଷ୍ଣ, ତୁ ଉଠ। ଶ୍ରୀକୃଷ୍ଣ ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର। ସେ କହୁଛନ୍ତି ଯେ ହେ ବନମାଳୀ ଶ୍ରୀକୃଷ୍ଣ, ତୋର ମୁଖକୁ ମୁଁ କ'ଣ କରିବି, ନୂଆ ମାନେ ସୁବାସିତ ଜଳରେ ମୁହଁ ଧୋଇଦେବି, ପଖାଳି ଦେବି ମାନେ ଧୋଇଦେବି। ଝରିରେ ରଖିଛି ବାସନୀର, ଝରି ଗଲେ ପାତ୍ର ବିଶେଷ, ଆପଣ ଝରି ଗଡ଼ୁ ଯେମିତି କୁହନ୍ତି, ମାନେ ତାର ଗୋଟେ ଥଣ୍ଟ ଥିଲା ଭଳିଆ ଗୋଟେ, ମାନେ ତାର ଗୋଟେ ଶୁଣ୍ଢ ଥିଲା ଭଳିଆ ଗୋଟେ ଥାଏ, ସେଟାକୁ ଝରି ଗଡ଼ୁ ବୋଲି କୁହାଯାଏ। ସେ କହୁଛନ୍ତି ଯେ ମୁଁ ଝରିରେ ରଖିଛି ବାସ ନୀର। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି। ସେ କହୁଛନ୍ତି ଯେ ଅମୃତ ପାଣିରେ ଆପଣ କ'ଣ କରିବେ ନା କଦଳୀ ଲବଣୀ ସଙ୍ଗତେ ଗୋଳି, ଲହୁଣୀ ତାକୁ ସବୁ ଗୋଳିକିରି ଗୋଟେ ସେ ପାନୀୟ ଗୋଟେ ପ୍ରସ୍ତୁତ କରିବେ। ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ସେ କହୁଛନ୍ତି ଅଧାମ, ଗୋଟିକା, ଏ ପୁଳି, ଖଣ୍ଡ ଏସବୁକୁ ସେ କ'ଣ କରିବେ, ତାକୁ ଖୁଆଇବେ। ଅର୍ଥାତ୍ କୃଷ୍ଣଙ୍କର ଯେଉଁ ଦିନଚର୍ଯ୍ୟା, ପ୍ରାତଃ ଦିନଚର୍ଯ୍ୟା, ସେ ବିଷୟରେ ବନମାଳୀ ବର୍ଣ୍ଣନା କରୁଛନ୍ତି ଯେ ଯେହେତୁ ସକାଳ ପାଇଲାଣି, ତେଣୁକରି କୃଷ୍ଣ ଉଠିଲେ ରାଧା କହୁଛନ୍ତି ତୋର ମୁହଁ ଧୋଇଦେବି ଏବଂ ମୁହଁ ଧୋଇଦେଲା ପରେ କ'ଣ କରିବି, ଅମୃତ ପାଣି କଦଳୀ, ମୁଁ ଅମୃତ ପାଣିରେ କଦଳୀ ଦେବି, କଦଳୀ ଚଟକି ଦେବି, ତା ସଙ୍ଗେ ଲବଣୀ ଦେବି, ଲହୁଣୀ ଦେବି ଏବଂ ସଙ୍ଗତେ ଗୋଳି ଅଧାମ ଗୋଟିକା ପୁଳି। ଏଇ ଯେଉଁ ଅଧାମ ଗୋଟିକାଟା ସବୁ ଗୋଟେ ଗୋଟେ ପ୍ରକାର ମିଠା ଦ୍ରବ୍ୟ, ଦୁଗ୍ଧଜାତ ମିଠା ଦ୍ରବ୍ୟ। ଏବଂ ଅଧାମ କହିଲେ କ'ଣ, ଗୋଟିକା କହିଲେ କ'ଣ, ଏଇଟା ସବୁ ଏବେ କହିବାଟା ସମ୍ଭବ ନୁହେଁ, କାରଣ ଏଇଟା ନିର୍ଦ୍ଦିଷ୍ଟ ଭାବରେ ପୁରୀରେ ପ୍ରଚଳିତ ମିଠା ମାନେ ସବୁ। ପୁଳି ତ ଆମେ ଜାଣୁଛେ, ଏପଟେ ସରପୁଳି ଯାହା କହୁଛୁ। ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର। ସର କହିଲେ କ୍ଷୀରର ସର ଏବଂ ଖଣ୍ଡ କହିଲେ ଆପଣ ମିଠା ଦ୍ରବ୍ୟ, ଖଣ୍ଡ ସାକର ବୋଲି ଯାହା କହୁଛୁ ସେଟା ଖଣ୍ଡ। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର। ତାପରେ ସେ କହୁଛନ୍ତି ଉଠ ରାମ ବାସୁଦେବ। ବାସୁଦେବ ହେଉଛନ୍ତି ଶ୍ରୀକୃଷ୍ଣ, ରାମ କି? ରାମ ହେଲେ ବଳରାମ। ସେ ଦୁଇ ଭାଇଙ୍କୁ କହୁଛନ୍ତି ଯେ ଉଠ ରାମ ବାସୁଦେବ। ଦୁଇ ଭାଇଙ୍କୁ ଉଠାଉଛନ୍ତି, କହୁଛନ୍ତି ହେ ରାମ ଅର୍ଥାତ୍ ବଳରାମ ଏବଂ କୃଷ୍ଣ ଶ୍ରୀକୃଷ୍ଣ, ମୋ ସଙ୍ଗେ ଗୋଷ୍ଠେ ଉଛୁର ହେବ, ତମେ ଯିବା ପାଇଁ ଗୋଠକୁ ଯିବା ପାଇଁ ଉଛୁର ହେବ। କାରଣ ଗୋଠକୁ ଗଲେ ପୁଣି ଗାଈମାନଙ୍କୁ ଦୋହିବେ ଏବଂ ଦୋହନ କଲା ପରେ ପୁଣି ସେମାନେ ଜଙ୍ଗଲକୁ ତାକୁ ଚରେଇ ନେବାକୁ ପଡ଼ିବ। ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର। ଏବଂ ତୁମର ଦହି ଏବଂ ଭାତ ଦେଇଥିବି ତୁମକୁ ସାଙ୍ଗରେ, ସେଇଟା ନେଇକି ତମେ ଯିବ। ତମେ ଗାଈମାନେ ଯେତେବେଳେ ଜଙ୍ଗଲରେ ଚରୁଥିବେ, ସେତେବେଳେ ତମେ ତୁମର ଫୁର୍ସତ ଦେଖି କ'ଣ କରିବ, ନଦୀ କୂଳରେ ସେସବୁ ଆହାର କରିବ ଏବଂ ନଦୀରେ ପାଣି ପିଇ ତମେ ରହିବ। ବାଛୁରୀ ଚରାଇ ଯାଇ କାଳି ପଥ ଶ୍ରମ ପାଇ, ଅଳସଇ ଅଛସୋଇ ଅଶକତ ହୁଏ କି ଶରୀର। ଯେତେବେଳେ ବାରମ୍ବାର ଡାକିଲା ପରେ ସେମାନେ ଶୁଣୁନାହାନ୍ତି କୃଷ୍ଣ ବଳରାମ, ସେତେବେଳେ ଯଶୋଦା ବାତ୍ସଲ୍ୟ ସ୍ନେହରେ ବିମୁଗ୍ଧା ଯଶୋଦା ସେ କହୁଛନ୍ତି ଯେ ବାଛୁରୀ ଚରାଇ ଯାଇ କାଲି ପଥଶ୍ରମ ପାଇ, କାଲି ତୁମେ ଯେଉଁ ବାଛୁରୀ ଚରାଇଥିଲ ତୁମେ ବୋଧେ ପଥଶ୍ରମ ପାଇଛ, ଅତି କ୍ଳାନ୍ତ ହେଇଯାଇଛ, ଯାହାଫଳରେ ଅଳସଇ ଅଛସୋଇ, ଆଳସ୍ୟ ବଶତଃ ତୁମେ ବୋଧେ ଶୋଇପଡ଼ିଛ, ତେଣୁକରି ତୁମ ବାରମ୍ବାର ଡାକିଲେ ମଧ୍ୟ ଶୁଣୁନା। ଅଶକତ ହୁଏ କି ଶରୀର, ସେ କହୁଛନ୍ତି ତୁମର ଶରୀର ଅଶକତ ହେଉଛି କି, ତୁମେ ମାନେ ଶକ୍ତିହୀନ ହେଉଛ କି, ତୁମେ ଅସମର୍ଥ ହେଉଛ କି ଉଠିବା ପାଇଁ ବୋଲି ତାଙ୍କୁ ପ୍ରଶ୍ନ କରୁଛନ୍ତି। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ ଆକାଶେ ଉଦୟ ଦିନକର। ତାପରେ ସେ କହୁଛନ୍ତି ସିଂହଦ୍ୱାର ଶବ୍ଦଟି ଲଗେଇଛନ୍ତି। ଦେଖ, ଜଗନ୍ନାଥ ସିଂହଙ୍କ ମନ୍ଦିରର ଦ୍ୱାରକୁ ସିଂହଦ୍ୱାର ବୋଲି କୁହାଯାଏ। ଏଇଠି କୃଷ୍ଣଙ୍କ ବିଷୟରେ ସେ ବର୍ଣ୍ଣନା କରୁଛନ୍ତି, କିନ୍ତୁ ଜଗନ୍ନାଥଙ୍କ କଥା କହୁଛନ୍ତି। ଅର୍ଥାତ୍ କୃଷ୍ଣ ଏବଂ ଜଗନ୍ନାଥ ଅଭିନ୍ନ। ତେଣୁ ସେ କହୁଛନ୍ତି ଯେ ସିଂହଦ୍ୱାରେ ଗୋପସୁତ, ଗୋପସୁତ ଗୋପର ଯେଉଁ ପିଲାମାନେ ସମସ୍ତେ ସିଂହଦ୍ୱାର ଆସିକିରି ଫୁଲ କ'ଣ କରୁଛନ୍ତି, ଡାକନ୍ତି ଉଠ ଅଚ୍ୟୁତ, ହେ ଅଚ୍ୟୁତ ତମେ ଉଠ ବୋଲି ତମକୁ ଡାକୁଛନ୍ତି। କେତେ ନିଦ୍ରା ଯାଉ ତୁତ ଆକାଶେ ଉଦୟ ଦିନକର। ଆପଣ କେତେ ନିଦ୍ରା ଯାଉଛନ୍ତି, ବର୍ତ୍ତମାନ ଆକାଶରେ ଦିନକର ଉଦୟ ହେଲେଣି, ଅର୍ଥାତ୍ ସୂର୍ଯ୍ୟ ଉଦୟ ହେଲେଣି, କାକ ପିକ ଡାକିଲେଣି, ମୟୂର କୁକୁଟ ଡାକିଲେଣି, ସେମାନେ ସେଇ ସବୁ ଉଠିଲେ। ତେଣୁକରି ସକାଳ ପାହିଲାଣି, ପ୍ରାତଃ ହେଲାଣି, ତମେ ଉଠ, ସୂର୍ଯ୍ୟ ଆକାଶରେ ଉଦୟ ହେଲେଣି। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ। ଦେଖ, ଏଠି ଉଠ ପ୍ରଭୁ ଚକ୍ରଧର ଯେଉଁ କହୁଛନ୍ତି, ଏଇଟା ପ୍ରକୃତରେ ଯଶୋବନ୍ତୀଙ୍କ ବାଣୀ ନୁହେଁ। ଯଶୋବନ୍ତୀଙ୍କ ତ ପୁଅ ସେ, ତାଙ୍କୁ ସେ ପ୍ରଭୁ ବୋଲି ଡାକିବାର କିଛି ଯଥାର୍ଥତା ନାହିଁ। ଏଠି କବି କହୁଛନ୍ତି ଯେ ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର। କବି କହୁଛନ୍ତି ଯେ ହେ ଚକ୍ରଧର, ହେ ଶ୍ରୀକୃଷ୍ଣ, ଆପଣ ଉଠନ୍ତୁ, ଯିବା ପାଇଁ ଆପଣଙ୍କୁ ଉଛୁର ହେଉଛି। ବନକୁ ଗମନ କର, ବନମାଳୀ ଚରଣେ କିଙ୍କର। ସେ କହୁଛନ୍ତି ଯେ ଆପଣ ଜଙ୍ଗଲକୁ ଯାଆନ୍ତୁ, ସକାଳ ପାଇଲାଣି, ମା ଯଶୋବନ୍ତୀ ଡାକୁଛନ୍ତି, ପ୍ରଭାତ ସମୟ ହେଲାଣି ଏବଂ ପ୍ରଭାତୀ ସେ ଡାକୁଛନ୍ତି, ଆପଣ ସେଠିକୁ ଯାଆନ୍ତୁ। ଏବଂ ଶେଷରେ ଭଣତିରେ କବି କହୁଛନ୍ତି ଯେ ଏଇ ପଦ୍ୟଟି କବି ବନମାଳୀ ରଚନା କରିଛନ୍ତି ଏବଂ ସେ ଶ୍ରୀକୃଷ୍ଣଙ୍କ ପାଦ ତଳରେ ସେ ଦାସ, କିଙ୍କର କହିଲେ ଦାସ, ନିଜକୁ ଦାସ ଭାବରେ ସମର୍ପଣ କରିଥିବା ବନମାଳୀ କହୁଛନ୍ତି ଯେ ହେ ଅଚ୍ୟୁତ, ହେ ଶ୍ରୀକୃଷ୍ଣ, ହେ ରାମ, ତମେ ଉଠ ଏବଂ ଜଙ୍ଗଲକୁ ଯାଅ, ବର୍ତ୍ତମାନ ଉଛୁର ହେଲାଣି। ଏଇ କବିତାଟି ପ୍ରକୃତରେ ଗୋଟେ ଛୋଟ କବିତା ହେଲେ ମଧ୍ୟ ବାତ୍ସଲ୍ୟ ରସରେ ପରିପୂର୍ଣ୍ଣ। ଯେତେବେଳେ କବି ଜଣେ ନିର ଆରାଧ୍ୟ ଦେବତାଙ୍କୁ ଯେତେବେଳେ ସେ ଉଠାଉଛନ୍ତି, ସେତେବେଳେ ବିଭିନ୍ନ ଶବ୍ଦ ସେ ପ୍ରଭୁ ସମ୍ବୋଧନରେ ହେ ସମ୍ବୋଧନ ଏସବୁ ସବୁ କରୁଛନ୍ତି। କିନ୍ତୁ ଯଦି ଯଶୋବନ୍ତୀଙ୍କ ନାଁରେ କହିଲେ ମଧ୍ୟ କବିଙ୍କ ନିଜସ୍ୱ ଭାବ ସେଠି ପ୍ରକାଶିତ ହେଉଛି ଏବଂ ଯଶୋବନ୍ତୀ ତାଙ୍କୁ ବାତ୍ସଲ୍ୟ ସ୍ନେହରେ ବନମାଳୀକୁ ଉଠାଉଛନ୍ତି। ତାଙ୍କର ଯେଉଁ ଦୈନିକ ଦିନଚର୍ଯ୍ୟାର ଗୋଟେ ପ୍ରାତଃ ଚର୍ଯ୍ୟା ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। କବିତାଟି ଏତିକିରେ ସରିଲା ଏବଂ ଆମେ ପୁଣି ତୁମକୁ ଯଦି ଭଲ ଲାଗିଲା କହିବ, ନହେଲେ ମୁଁ ତୁମକୁ ବାରମ୍ବାର ସେ କଥା କହୁଛି, ଯଦି କିଛି ତୁମର ସମସ୍ୟା ହେଉଛି ତାହେଲେ ତୁମେ ମୋତେ ଯୋଗାଯୋଗ କରିବ, ଫୋନ୍ରେ ଯୋଗାଯୋଗ କର କିମ୍ବା ତୁମେ କମେଣ୍ଟ କରିପାରିବ। ଆଉ ଦ୍ୱିତୀୟ କଥା ହେଲା, ପରବର୍ତ୍ତୀ ସମୟରେ ପୁଣି ଆମେ ଏକ ନୂଆ କବିତା ନେଇ ମୁଁ ତୁମ ସମ୍ମୁଖରେ ଆସିବି।